ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ, କପି କରି ଧରା ପଡ଼ିଲେ 23 ପରୀକ୍ଷାର୍ଥୀ। ତ ପ୍ରଥମ ଦିନ ଇଂଲିଶ ପରୀକ୍ଷାରେ 23 ଜଣ ପିଲା କପି କରି ଧରା ପଡ଼ିଛନ୍ତି। ତ ଯାହା ରହିଛି ଅପଡେଟ୍, ପ୍ରଥମ ଦିନରେ କପି କରି ଧରା ପଡ଼ିଛନ୍ତି 23 ଜଣ। ତ ପୂର୍ବରୁ ମୁଁ ଯେଉଁଭଳି ସୂଚନା ଦେଉଥିଲି, କପି କରି ଧରା ପଡ଼ିଲେ ସବୁଠାରୁ ତୁମ ପାଇଁ ବହୁତ ବଡ଼ କ୍ଷତି ହେବ ଏବଂ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ମଧ୍ୟ ଦେଇପାରିବନି। କିନ୍ତୁ ବର୍ତ୍ତମାନ ପ୍ରୋସେସ୍ ଯେଉଁ ସିଷ୍ଟମ୍ ଅଛି, ତୁମେ ଆରାମରେ ପାସ୍ କରିପାରିବ। ତ ସେ ମଧ୍ୟରେ ବି ଯେଉଁମାନେ କପି କରିଛନ୍ତି, ସେମାନେ ନିଜକୁ ବିପଦ ମୁହଁକୁ ଠେଲିବା ସହିତ ସମାନ ହେଇଛି। ତ ଦେଖ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ସମେଟିଭ୍ 2 ବା ଯେଉଁଟା ଆମେ କହୁଛେ SA 2 ପରୀକ୍ଷା ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଇଂରାଜୀ ଭାଷାରେ 23 ଜଣ ବିଦ୍ୟାର୍ଥୀ କପି କରି ଧରା ପଡ଼ିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 20 ଜଣ ହେଉଛନ୍ତି ରେଗୁଲାର ନିୟମିତ ବିଦ୍ୟାର୍ଥୀ, ମାନେ ଆମେ ଯେଉଁମାନଙ୍କୁ କହୁଛେ ରେଗୁଲାର ଷ୍ଟୁଡେଣ୍ଟ। ଅନ୍ୟ 3 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିଛନ୍ତି। ମେ 2ରେ ଗଣିତ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ 2 ତାରିଖରେ ରହିବ ମ୍ୟାଥ୍। ତ ଯେଉଁ ଚଳିତ ବର୍ଷର ବୋର୍ଡ଼ ନୂତନ ଯେଉଁ ପରୀକ୍ଷା ମୂଲ୍ୟାୟନ ପଦ୍ଧତି ଅନୁଯାୟୀ ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ନିୟମିତ ବର୍ଗରେ 5,71,909 ଜଣ, ମୁକ୍ତ ବିଦ୍ୟାଳୟରେ 9378 ଜଣ ଏବଂ ମଧ୍ୟମରେ 4443 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ସୁଚାରୁ ରୂପେ ପରୀକ୍ଷାର୍ଥୀ ପରିଚାଳନା କରାଯିବା ନିମନ୍ତେ ବୋର୍ଡ଼ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପୂର୍ବ ସୂଚନା ଅନୁଯାୟୀ ପ୍ରଥମ ଦିନ ସକାଳ 7ଟାରୁ ନୋଡାଲ ସେଣ୍ଟର ଗୁଡ଼ିକରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇଥିଲା। ଛାତ୍ରଛାତ୍ରୀମାନେ 45 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ସେଭଳି ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ଶେଷ ହୋଇଥିଲା। କପି ରୋକିବାକୁ ମୋଟ 93ଟି ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ। ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବେ 38ଟି ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରରେ 65ଟି ଫ୍ଲାଇଂ ସ୍କ୍ୱାଡ୍ ରହିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ସହ କେନ୍ଦ୍ରଗୁଡ଼ିକରେ ପାଣି, ORS ମହଜୁଦ ରଖାଯିବାକୁ ଦେଖିବାକୁ ମିଳିଥିଲା। ଯେହେତୁ ସବୁଠି ଖରାକୁ ଦେଖି ଏ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ଏହାର ବଡ଼ ଅପଡ଼େଟ୍ ରହିଛି, ପ୍ରଥମ ଦିନ 23 ଜଣ କପି କରିକି ଧରା ପଡ଼ିଛନ୍ତି। ଠିକ୍ ଅଛି।